ନମ୍ବର ହାଟରେ କିଛି ଏନକ୍ରୋଚମେଣ୍ଟ ହଟିଥିଲା ଲାଷ୍ଟ ୱିକ୍, ଯୋଉଥିରେ କି ମାଂସ ଦୋକାନୀ ଯୋଉ 23 ଜଣ ଥିଲେ ତାଙ୍କୁ ରାସ୍ତାରୁ ବନ୍ଦ କରାହେଇଥିଲା ଯେ ରାସ୍ତାରେ ଆପଣ କାଟି ପାରିବେନି କି ରାସ୍ତାରେ ବସିପାରିବେନି, ଡ୍ରେନ୍ ଉପରେ ମାଡ଼ିକି ବସିପାରିବେନି। ସେମାନଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ କରୁଛୁ। ଯେହେତୁ ତାଙ୍କର ଜୀବନ ଜୀବିକାର କଥା, ଆମେ ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। କିନ୍ତୁ ଆଜି ଯେହେତୁ ଛାଡ଼ଖାଇ ଅଛି, ଆମେ ଆସିଥିଲୁ ଦେଖିବା ପାଇଁ। ସେମାନଙ୍କୁ ଯୋଉଠି ବସାଯାଇଥିଲା ସେମାନେ ଏବେ ବସି ଯାଇଛନ୍ତି, କିନ୍ତୁ ସେ ସେଠି ବସିପାରିବେ ନାହିଁ। ତାଙ୍କ ପାଇଁ ଆମର ଯୋଉ ମାଂସ ମାର୍କେଟଟା ହେଇଥିଲା 17ଟା ଦୋକାନ, ସେ ଦୋକାନ ସାଙ୍ଗରେ ଆଉ 6 ଜଣ, କାରଣ ଯେହେତୁ 23 ଜଣ ଅଛନ୍ତି, ଆଉ 6ଟି ଦୋକାନ ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଏଇଠି ଏଣ୍ଟ୍ରାନ୍ସରେ ଆପଣ ଦେଖନ୍ତୁ, ଜମା ପଶି ପାରୁନାହାନ୍ତି ଆପଣ, ତେଣୁ ଲୋକ ବିଲକୁଲ ଆସିବେନି ଏଇଠି। ସେଇଥିପାଇଁ ଏ ମାଛ ଦୋକାନକୁ ଆମେ ଏପଟରେ ସାଇଡ୍ରେ ଯୋଉ ରହିଛି, ଆମ ଡାହାଣପଟ ସାଇଡ୍ରେ ଯୋଉ ଖାଲି ସ୍ପେସଟା ଅଛି, ତ ତାକୁ ଆମେ ଭାଙ୍ଗିକି ପିଣ୍ଡି କରିବୁ। ଆଉ ଏ ଦୋକାନୀମାନଙ୍କୁ ସେଇଠିକି ପଠେଇଦେଲେ ଏ ଜାଗାଟା ଖାଲି ହେଇଯିବ, ସୋ that motorcycle ବଗେରା ପାର୍କିଂ ବି ହେଇପାରିବ, ରାସ୍ତା ଜାମ୍ ହେବନି ଆଉ ମାଂସ ଦୋକାନ ମଧ୍ୟ ଚାଲିପାରିବ। ତେଣୁ ଆମେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ମାଛ ଆଉ ମାଂସ ମାର୍କେଟ ଆରି ଭିତରେ କରିବା ପାଇଁ ଚାହୁଁଛୁ ରିଟେଲର। ଆଉ ହୋଲସେଲର ତ ସେପଟ ମାର୍କେଟ ଆରମ୍ଭ ହେଇଯାଉଛି, ତେଣୁ ଖୁବ୍ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ହୋଲସେଲ ଉଠିଯିବ।